ବିପଦରେ ପଡ଼ିଛି ପର୍ଯ୍ୟଟକଙ୍କ ଜୀବନ, ବାଜିରେ ଲାଗିଛି ଲୋକଙ୍କ ଭବିଷ୍ୟତ। କାହିଁକିନା ଯଦି କୌଣସି ପର୍ଯ୍ୟଟନସ୍ଥଳୀକୁ ଲୋକେ ଯାଆନ୍ତି ସମୟ ବିତାଇବା ପାଇଁ, ତେବେ ନିଜର ରହଣି ପାଇଁ ପ୍ରଥମେ ଚିନ୍ତା କରିଥାନ୍ତି, କେଉଁଠାରେ ରହିବେ, କେଉଁଠି ତାଙ୍କୁ ସୁରକ୍ଷା ମିଳିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବୋଧେ ସେମାନେ ନିଜକୁ ସୁରକ୍ଷିତ ମଣିପାରୁନାହାନ୍ତି। ପୁରୀ ଶ୍ରୀକ୍ଷେତ୍ର ଧାମକୁ ଦୈନନ୍ଦିନ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେଉଛି। ଏହା ସହ ପୁରୀ ବେଳାଭୂମିର ଉପଭୋଗ ଏବଂ ସଂସ୍କୃତି ପରମ୍ପରା ଜାଣିବା ଉଦ୍ଦେଶ୍ୟ ରଖି ଲକ୍ଷାଧିକ ଲୋକ ପୁରୀକୁ ଆସୁଛନ୍ତି। ହେଲେ ତାଙ୍କର ରହଣୀସ୍ଥଳକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ସୂଚନା ଅଧିକାର ଆଇନ ବଳରେ ଜଣେ ସମାଜସେବୀ ପୁରୀରେ ଥିବା ହୋଟେଲ, ଲଜ୍ କିମ୍ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ ଅଗ୍ନି ନିରାପତ୍ତା ଅନୁମତି ନେଇଛନ୍ତି କି ନାହିଁ, କିନ୍ତୁ ତାହାର ଉତ୍ତର ଦେବାକୁ ଯାଇ ପୁରୀ ଅଗ୍ନିଶମ ବିଭାଗ ଦର୍ଶାଇଛି, ମାତ୍ର ଅଦ୍ୟାବଧି 7ଟି ଅନୁଷ୍ଠାନ ବା ହୋଟେଲ ଅନୁମତି ପତ୍ର ଅଗ୍ନିଶମ ବିଭାଗଠାରୁ ନେଇଛନ୍ତି। ଆଉ ଏ ତଥ୍ୟ ଦେଖିଲା ପରେ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। କାହିଁକିନା ପୁରୀ ଭଳି ସ୍ଥାନରେ ହଜାର ହଜାର ହୋଟେଲ, ଲଜ୍ ଏବଂ ମଲ୍ ଭଳି ପ୍ରତିଷ୍ଠାନ ରହିଛି। ତେବେ ଏତେ ଅନୁଷ୍ଠାନ ରହିଥିବା ସତ୍ତ୍ୱେ କିଭଳି ବିନା ଅଗ୍ନିଶମ ପ୍ରମାଣପତ୍ରରେ ସେମାନେ ବ୍ୟବସାୟ ଚଳାଇଛନ୍ତି? ଲୋକଙ୍କ ଜୀବନ ପ୍ରତି କିଭଳି ଖେଳ ଖେଳୁଛନ୍ତି? ଖାଲି ସେତିକି ନୁହଁ, ପୁରୀରେ ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକ ମଧ୍ୟ କୌଣସି ପ୍ରକାରର ଅଗ୍ନି ନିରାପତ୍ତା ଅନୁମତି ନେଇନଥିବା ତଥ୍ୟ ବି ସେଥିରେ ଉଲ୍ଲେଖ ରହିଛି। ତେବେ କାହିଁକି ସେମାନଙ୍କ ବିରୋଧରେ କୌଣସି ଆକ୍ସନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ? କିଏ ସେମାନଙ୍କୁ ସୁରକ୍ଷା ଦେଉଛି? କାହିଁକି ସେମାନଙ୍କର ଅଗ୍ନିଶମ ପ୍ରମାଣପତ୍ର ଯାଞ୍ଚ କରାଯାଇ ଆକ୍ସନ ନିଆଯାଉନାହିଁ? ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଖେଳ ଖେଳିବାର ମାନେ କ'ଣ? ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଦିଲ୍ଲୀରେ ନିକଟରେ ହୋଇଥିବା ଘଟଣା ମନେ ପଡ଼ିଯାଉଛି, ଯେଉଁଠିକି ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି 20ରୁ ଅଧିକ ଜୀବନ ଚାଲିଯାଇଥିଲା। ସେହିଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ନିଆଁ ଲାଗୁଛି, ତାହା ମଧ୍ୟ ସମସ୍ତଙ୍କୁ ଭୟଭୀତ କରି ରଖିଛି। ତେବେ କାହିଁକି ଦିଲ୍ଲୀ ଭଳି ଘଟଣା ଯେ ପୁରୀରେ ନ ଘଟିବ, ତାହା କହିହେବନି। ତେବେ ସମୟ ଥାଉ ଥାଉ ବାଡ଼ ବାନ୍ଧିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।